ଶାରଦୀୟ ଦୁର୍ଗାପୂଜା ପାଇଁ ସମୟ ଯେତେ ପାଖେଇ ଆସୁଛି, ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ସେତେ ଜୋର ଧରୁଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ନକଟିଗୁଡ଼ା ପୂଜା ମଣ୍ଡପ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତିବର୍ଷ ପୂଜା କମିଟି ପକ୍ଷରୁ ନିଆରା ମଣ୍ଡପ ତିଆରି କରି ପଶ୍ଚିମ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଠାରେ ବିଭିନ୍ନ ରୂପରେ ସୁନ୍ଦର ଓ ସୁଉଚ୍ଚ ଆକର୍ଷଣୀୟ ତୋରଣ ପ୍ରସ୍ତୁତ କରାଯାଏ, ଯାହାକି ହଜାର ହଜାର ଭକ୍ତଙ୍କ ମନ ମୋହିଥାଏ। ଚଳିତ ବର୍ଷ ନକଟିଗୁଡ଼ା ପୂଜା କମିଟି ପକ୍ଷରୁ ଢେଙ୍କାନାଳର କାରିଗରମାନଙ୍କ ଦ୍ୱାରା ରୁଷିଆର ହର୍ମିଟେଜ୍ ମ୍ୟୁଜିୟମ୍ ଆକୃତିର ତୋରଣ ନିର୍ମାଣ କରାଯାଇଛି। ଏଥର ନକଟିଗୁଡ଼ା ସାର୍ବଜନୀନ ଦୁର୍ଗାପୂଜା 13 ବର୍ଷରେ ପଦାର୍ପଣ କରିଛି।
ॐ ସିଂହସ୍ୟୋପରି ଦତ୍ତଦକ୍ଷଚରଣାं ବିଭ୍ରାଜମାନାं ଶୁଭାं ବୀଣାପୁସ୍ତକଖଡ଼୍ଗଶୂଳଦଧତୀं ଦକ୍ଷୈକରାମ୍ଭୋରୁହୀं। ଏଇଟା ନବରାତ୍ର ଚାଲିଛି। ଆଉ ନବରାତ୍ର ନଅଟି ରାତ୍ର ମାନେ 9 ଦିନ ପର୍ଯ୍ୟନ୍ତ, 9 ରାତ୍ରି ପର୍ଯ୍ୟନ୍ତ ଏହି ପର୍ବ ପାଳିତ ହୋଇଯାଉଛି। ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମାଆଙ୍କର ପୃଥକ ରୂପକୁ ପୂଜା କରାଯାଉଛି। ଯେମିତିକି ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। 9 ଦିନ ପର୍ଯ୍ୟନ୍ତ ମାଆଙ୍କର ଭିନ୍ନ ଭିନ୍ନ ରୂପକୁ ପୂଜା କରାଯାଉଛି।
ପ୍ରତିବର୍ଷ ଆମେ ଏନ ନକଟିଗୁଡ଼ାରେ ଯେନ୍ ଦୁର୍ଗା ପୂଜାଟା ଅନୁଷ୍ଠିତ କରାଯାଉଛି, ଆମର ଏ କମିଟି ବାଲେ ଯେନ୍ କରୁଛନ୍, ବହୁତ ବଢ଼ିଆ ହଉଛେ। ସବୁ ପ୍ରତିବର୍ଷ ସବୁଠାରୁ ଭଲ୍ ହଉଛେ ନକଟିଗୁଡ଼ାଟା। ପ୍ରତ୍ୟେକ ଯେତେ ଜାଗାରେ ଆମର ଦୁର୍ଗା ପୂଜାଟା ଯେତେ ବି କରୁଛନ୍, ସବୁ ଦୁର୍ଗା ପୂଜାରୁ ନକଟିଗୁଡ଼ା ଦୁର୍ଗା ପୂଜା ଟିକେ ବହୁତ ହାଇଲାଇଟ୍ ଅଛି କଳାହାଣ୍ଡିରେ। ଆଉ କଳାହାଣ୍ଡିରେ ଏଇ ନକଟିଗୁଡ଼ାରେ ଦୁର୍ଗା ପୂଜା ଦେଖିବା ପାଇଁ ଦୂର ଦୂରାନ୍ତରୁ ବି, ବହୁତ ବାହାରରୁ ମଧ୍ୟ ଲୋକମାନେ ଆସୁଛନ୍ତି ଏଠି ଦୁର୍ଗା ପୂଜା ଦେଖିବା ପାଇଁ।
ଚଳିତ ବର୍ଷ ନକଟିଗୁଡ଼ାରେ ହର୍ମିଟେଜ୍ ମ୍ୟୁଜିୟମ୍ ଆକୃତିର ତୋରଣ ପ୍ରସ୍ତୁତ ହୋଇଛି। ପ୍ରାୟ 100 ଫୁଟ ଲମ୍ବ ଓ 70 ଫୁଟ ଉଚ୍ଚତା ବିଶିଷ୍ଟ ତୋରଣକୁ 15ରୁ ଉର୍ଦ୍ଧ୍ୱ କୁଶଳୀ କାରିଗର ପ୍ରସ୍ତୁତ କରିଛନ୍ତି। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ହେବ ବୋଲି ଆଶା ରଖିଛନ୍ତି କମିଟି କର୍ମକର୍ତ୍ତା। ପୂଜା ସମୟ ମଧ୍ୟରେ ମା ମାଣିକେଶ୍ୱରୀଙ୍କ ବିଶ୍ୱବିଖ୍ୟାତ ଛତ୍ରଯାତ୍ରା ପାଇଁ ଭବାନୀପାଟଣାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ସେ ସମୟରେ ପୂଜା ମଣ୍ଡପ ଭକ୍ତମାନଙ୍କ ଆକର୍ଷଣ ପାଲଟିଥାଏ। ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତମାନଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା ସହ ଆଧ୍ୟାତ୍ମିକ ବାତାବରଣ ଦେଖିବାକୁ ମିଳିଛି।
ଆସିଛୁ ଏଇନା ଆମେ ଭଗବାନ ଦର୍ଶନ କରବା କାଜେ। ବହୁତ ବଢ଼ିଆ ସଜା ହେଇଛେ, ବହୁତ ବଢ଼ିଆ କିଛି ଦେଖବାକେ ମିଲୁଛେ। ଆମର ସଂସ୍କୃତିକେ ପୁରା ଫଲୋ କରୁଛନ୍ ସମସ୍ତେ। ଭଗବାନ ଦର୍ଶନ କରିକିନା ଖୁସି ଲାଗିଲା।
ଧରାପୃଷ୍ଠକୁ ମାଙ୍କ ଅବତରଣ। ଧରାପୃଷ୍ଠରେ ମା ଆସିଲା ପରେ ମଙ୍ଗଳ ମନାସୁଛି ଭକ୍ତ। କହୁଛି, ମା ମୋର ଦୁଃଖ ଦୂର କର, ମୋର ସମସ୍ୟାର ସମାଧାନ କର। ଏହା ସହ ପଣ୍ଡିତ ମନ୍ତ୍ର ଉଚ୍ଚାରଣରେ ଏହି ଧରାପୃଷ୍ଠକୁ ପାପମୁକ୍ତ କରୁଛନ୍ତି। ଚଣ୍ଡୀ ପାଠ ସେଇ ମାଙ୍କର ନବଦିନାତ୍ମକ ପୂଜାରେ ଏହି ଧରାପୃଷ୍ଠ ପାପମୁକ୍ତ ହେବ, ବଧ ହେବ ମହିଷାସୁରର। କଳାହାଣ୍ଡି ଜିଲ୍ଲାରୁ Kishan Kumar Patnaik, Metro TV bureau.